ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବାନା ନାମ ଯେହୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଲେ, କହିଲେ ବାନା ନାମ ଯେହୁଁ ପତିତ ପାବନ, ପତିତରେ ଦୟା ହେଲା। ଅର୍ଥାତ୍ ପ୍ରଭୁଙ୍କର ଯେଉଁ ବାନା ନୀଳଚକ୍ର ଉପରେ ଉଡୁଛି ସଦା ସର୍ବଦା, ତା ନାଁ ହେଲା ପତିତ ପାବନ। କାହିଁକି ନା ଇଏ ପତିତକୁ ଉଦ୍ଧାର କରାବାଲା ପତିତ ପାବନ। ଆଉ ଗୋଟିଏ ଗ୍ରନ୍ଥ ରହିଛି, ଯେଉଁ ଗ୍ରନ୍ଥ ମଧ୍ୟ ପତିତ ପାବନ ଗ୍ରନ୍ଥ, ଅର୍ଥାତ୍ ଭକ୍ତମାନଙ୍କୁ ଉଦ୍ଧାର କରିବାର ଗ୍ରନ୍ଥ। ସେ ଗ୍ରନ୍ଥ ନାଁ କଣ? ସେ ଗ୍ରନ୍ଥ ନାଁ ହେଉଛି ମାଳିକା, ଯାହା 1,85,000 ଗ୍ରନ୍ଥ ଠାରୁ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ, ଯାହା ଶତଖଣ୍ଡ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ଅନ୍ୟତ୍ର କଣ କହୁଛନ୍ତି ନା ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ସେ ପଚରା କନା ଭିତରେ ମାଳିକା ଗ୍ରନ୍ଥ ରହିଛି, ମହାପୁରୁଷଙ୍କର 1,85,000 ଗ୍ରନ୍ଥ ରହିଛି, ତାକୁ ଟିକେ ବୁଝି ସୁଝି ଭାଇ ଖେଳା। ଅର୍ଥାତ୍ ତାକୁ ଯେତେବେଳେ ଆଡ଼ଉଛ, ଦେଖୁଛ, ଅନୁଧ୍ୟାନ କରୁଛ, ଭଲ ଭାବରେ କର। ଅର୍ଥାତ୍ ଆମେ ମାଳିକା କଥା ଯେତେବେଳେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହିବା, ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦ, ମା ଅର୍ଥ ମାଧବଙ୍କର ଆଶୀର୍ବାଦ, ମା ଅର୍ଥ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ଆଉ ମା ଅର୍ଥ ମହାପୁରୁଷଙ୍କର ଆଶୀର୍ବାଦରେ ଆମେ ଏ ମାଳିକାକୁ କହିବା ଦରକାର। ଯଦି ଆମକୁ ମହାପ୍ରଭୁଙ୍କର, ମହାପୁରୁଷଙ୍କର ଆଉ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନ ହେଇଛି, ତାହେଲେ ସେ ମାଳିକାରେ ହାତ ମାରିବା ନିଷେଧ। ବିଗତ ଦିନରେ ବହୁତ ଲୋକ ମାଳିକା ପଢ଼ିଛନ୍ତି, ମାଳିକା ଉପରେ ତର୍ଜମା କରିଛନ୍ତି ଏବଂ ମାଳିକାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରଖିଛନ୍ତି। କେହି କିନ୍ତୁ ସାରାଂଶ ତଥ୍ୟ ପ୍ରଦାନ କରିନାହାନ୍ତି। ଯେ କାହିଁକି ନା ଏ ମହାପୁରୁଷଙ୍କର ବାଣୀ, ତାଙ୍କୁ ଚିହ୍ନିବା ବହୁତ କଷ୍ଟ। ବିଗତ ଦିନରେ ଏ ମାଳିକାରେ ଯେତେ ଜଣ ପ୍ରବଚନ ଦେଇଛନ୍ତି, କଥାକାର ଅଛନ୍ତି, ସମସ୍ତେ ମଧ୍ୟ କଳି ଦ୍ୱାରା ପ୍ରଭାବିତ ହେଇଛନ୍ତି। କାହିଁକି ନା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ମାଳିକା ଗ୍ରନ୍ଥକୁ ଯେତେବେଳେ ଖୋଲାଯିବ, ସେତେବେଳେ କଳିର କରାଳ ଭିତରେ ସମସ୍ତେ ଆକ୍ରମଣର ଶିକାର ହେବେ। କାହିଁକି ନା ଯିଏ ମାଳିକା ଖୋଲିବ, ସେ କଳିର ହବ ମହାଶତ୍ରୁ। ତେଣୁ ତା ଉପରେ କଣ ହବ ନା ଆକ୍ରମଣ ହବ, ତା ଧନ ଜୀବନ ନଷ୍ଟ ହବ, ଆତ୍ମସ୍ୱାଭିମାନ, ନିନ୍ଦା ଅପନିନ୍ଦା। ଏ ସବୁ ସମୟରେ ବିଗତ ଆମେ କିଛି ବର୍ଷ ପୂର୍ବରୁ ମଧ୍ୟ ଏହାକୁ ଅବଲୋକନ କରିଛୁ, ଜାଣିଛୁ ଏବଂ ଅନୁଧ୍ୟାନ କରିଛୁ। ତେଣୁ ମାଳିକା ଏଇଭଳି ଗ୍ରନ୍ଥ, ତେଣୁ ତାକୁ ହାତ ମାରିବା ପୂର୍ବରୁ ପ୍ରଭୁଙ୍କର ଅନୁମତି ଦରକାର। ଯାହାକୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ସେ କେବଳ ମାଳିକାକୁ ଠିକ ଭାବରେ ଲୋକଲୋଚନରେ ବର୍ଣ୍ଣନା କରିପାରିବ। ହେତୁର ସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା ଲେଖିଲେ। ତେଣୁ ଯାହା ହକ୍ ଭକ୍ତମାନଙ୍କର, ଯାହା ସତ କଥା ତାକୁ ବର୍ଣ୍ଣନା କଲେ। ହେଲେ ସତ କଥା କହିଲା ବେଳକୁ ଆଜି ଶିକାର ହେବାକୁ ପଡୁଛି ଆକ୍ରମଣର। କାହିଁକି ଏ ପ୍ରଭୁ ଏତେ ବଡ ଗ୍ରନ୍ଥ ଲେଖିଥିଲେ, ଏ ପାଟି ଦେଇଛନ୍ତି ପ୍ରଭୁ ସତ କଥା କହିବା ପାଇଁ। ଯଦି କିଏ ସତ କଥା କହିପାରୁନି, ଆଗାମୀ ଯୋଉ ଜନ୍ମ ହବ ସେ ମୂକ ହେଇକି ଜନ୍ମ ହବ। ଯିଏ ସତ କଥା ଶୁଣିବାର ଅଧିକାର ନାହିଁ, ଏ କର୍ଣ୍ଣରେ ଶୁଣିପାରୁନି, ଆଗାମୀ ଯୋଉ ଜନ୍ମ ହବ ସିଏ ବଧିର ହେଇକି ଜନ୍ମ ହବ, ତାକୁ ଆଉ ଶୁଭିବ ନାହିଁ। ଆଉ ସତ କଥାକୁ ଦେଖିକି ଯିଏ ହଜମ କରିପାରୁନାହିଁ, ଆଗାମୀ ଦିନରେ ସେ ଅନ୍ଧ ହେଇକି ଜନ୍ମ ହବ। କାହିଁକି ନା ଆଧ୍ୟାତ୍ମିକ କ୍ଷେତ୍ରରେ ସମସ୍ତେ ସତ୍ୟ କହିବା ଉଚିତ। ସତ୍ୟ କଥା ଅର୍ଥ ସତ୍ୟ ପଥରେ ସମସ୍ତେ ଚାଲିବା ଉଚିତ। କିନ୍ତୁ କଳି ଏଭଳି ଭାବରେ ଗ୍ରାସିକି ରହିଛି, କେହି ନା କିଏ ସତ କହୁଛନ୍ତି ନା କିଏ ସତ୍ୟ ପଥରେ ଯିବାକୁ ପଡିଛନ୍ତି, ବରଂ ମିଛକୁ ଘୋଡେଇବାକୁ ଯାଇ ଆଉ ହଜାରେ ମିଛ ଯୋଡୁଛନ୍ତି। ସତକୁ ସଦାବେଳେ ଗ୍ରହଣ କରିବାକୁ ପଡିବ, ଆଉ ମିଛ କହୁଛ ବୋଲି ତାକୁ ସର୍ବ ସମ୍ମୁଖରେ ମାନିବାକୁ ପଡିବ, ତେବେ ତୁମେ ଯାଇ ଧର୍ମ ଭିତରେ ରହିପାରିବ। ତେଣୁ ସତ କଥା କହିବାକୁ ହେଲେ ତୁମେ ଭଗବାନଙ୍କର ଆଶୀର୍ବାଦକୁ ଗ୍ରହଣ କରିବାକୁ ପଡିବ। ପିଲାଦିନୁ ଆମେ ଗୋଟିଏ କଥା ପାଠ ପଢିଲେ କଣ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କଥା କହିବା, ଯଦି ମୃତ୍ୟୁ ଆସେ ତଥାପି ସ୍ୱାଗତ ଯୋଗ୍ୟ, ଆମେ ତାକୁ ଗ୍ରହଣ କରିବା, କିଛି ଅସୁବିଧା ନାହିଁ। ଯେତେବେଳେ ଆଧ୍ୟାତ୍ମିକ କଥା ଉଠେ, ମହାପୁରୁଷଙ୍କ କଥା ଉଠେ, ଜଗନ୍ନାଥ ସଂସ୍କୃତି କଥା ଉଠେ, ଯେତେବେଳେ ଧର୍ମ କଥା ଉଠେ, ଆମେ ସେତେବେଳେ ସମସ୍ତେ ସତ କହିବା। ଯଦି ଭୁଲ କରିଛେ, ତାକୁ ସ୍ୱୀକାର କରିବା, ନତ ମସ୍ତକ କରି ସ୍ୱୀକାର କରିବା। ତା ଅର୍ଥ ନୁହଁ ଜବରଦସ୍ତି କାହାର ଇଜ୍ଜତ ନେବା, ଜବରଦସ୍ତି କାହାକୁ ଅପମାନିତ କରିବା, କାହାକୁ ଅତ୍ୟାଚାରିତ ହେବା, କାହା ନାଁରେ ନିନ୍ଦା ଡିଣ୍ଡିମ ପିଟିବା, କାହାକୁ କଷ୍ଟ କଲା ଭଳିଆ କଥା କହିବା, ଜୀବରେ ଦୟା ଆଉ କ୍ଷମା ଗୁଣ ନ କରିବା, ଇଏ ହଉଛି ମହାପାପର ସଂକେତ। କାହିଁକି ନା ଆମେ ଜାଣିଛେ ଅପରାଧ କଣ, ଜାଣି ଶୁଣି ଆମେ ଗୋଟିକ ପରେ ଗୋଟିଏ ଅପରାଧ କରୁଛେ ଆଉ ଭାବୁଛେ ପ୍ରଭୁ ଆମକୁ କ୍ଷମା କରିଦେବେ। ପ୍ରଶ୍ନ ଉଠୁନି ପ୍ରଭୁ କ୍ଷମା କରିଦେବାର। ଅନୁରୋଧ କରୁଛି ପ୍ରଭୁଙ୍କୁ, ଯଦି ଆପଣଙ୍କର ଶରଣାପନ୍ନ ହୁଅନ୍ତି, ପ୍ରଭୁ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ଲାଗୁନି ଏ ପିଲାକୁ କ୍ଷମା କଲା ଭଳିଆ। କାହିଁକି? ପାପର ପାହାଡ ଛିଡା କରିଛନ୍ତି। କିଏ ଜାଣୁ ନ ଜାଣୁ, ଚୋରି, ଖଣ୍ଟ, ଟାଉଟର, ଦଲାଲି, ଭକ୍ତଙ୍କୁ ନିନ୍ଦିତ କରିବା, ଭକ୍ତକୁ ଅପମାନିତ କରିବା, ମିଛ କଥା କହିବା, ମାଳିକା ନାଁରେ ମିଛ ପ୍ରବଞ୍ଚନା ଦେବା, ଆଉ ଶେଷରେ ବ୍ଲାକମେଲିଂ କରିବା ଆଉ ସାଇବର କ୍ରାଇମ ଭଳିଆ ଅପରାଧ କରିଛନ୍ତି ଭକ୍ତମାନେ। ପ୍ରଭୁ ତାଙ୍କୁ ଏତେ ଶୀଘ୍ର ଦଣ୍ଡ ବିଧାନ ନ କରି ତାଙ୍କୁ ଏତେ ଛାଡ଼ିଦେବେ କାହିଁକି? ଏ ପିଲାଙ୍କୁ ଲାଗୁନି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡିବ। କଳି ସମସ୍ତଙ୍କୁ ଲାଗିଛି, କାହାକୁ ଲାଗିନି? ରାଜା ପରୀକ୍ଷିତଙ୍କୁ କଳି ଲାଗିଲା। ମଲା ସାପକୁ ନେଇ ଋଷିଙ୍କ ବେକରେ ଗଳେଇ ଦେଲେ। ଶୃଙ୍ଗୀ ଋଷିଙ୍କର ଅଭିଶାପ ପଡ଼ିଲା, 7 ଦିନ ଭିତରେ ସର୍ପାଘାତରେ ପ୍ରାଣ ଯିବ। ଏତେ ବଡ ରାଜା ପରୀକ୍ଷିତ ଚାରିଆଡେ ବୁଲିଲେ, କଣ କରିବି, ବାଟ କିଛି ନାହିଁ। ସମସ୍ତଙ୍କ ଋଷି ମୁନିଙ୍କ ପାଖରୁ ଗଲେ, ସବୁଠି ପ୍ରଣାମ କଲେ, କହିଲେ ଭୁଲ କରିଛି, ଅପରାଧ କରିଛି, ପାପ କରିଛି, ଏ ଅଭିଶାପରୁ ମୁକ୍ତ ହେବ କେମିତି? ଆଉ ଶେଷରେ ବ୍ୟାସଙ୍କ ପୁତ୍ର ଶୁକ ମୁନିଙ୍କ ଠାରୁ ଶୁଣିଲେ ଶ୍ରୀମଦ ଭାଗବତ। 7 ଦିନ ଶୁଣିବା ପରେ ତାଙ୍କର ଅଭିଶାପରୁ ମୁକ୍ତ ହେଇଥିଲେ। ତା ଅର୍ଥ କଣ? ତା ଅର୍ଥ କଳି ଯୁଗରେ ସମସ୍ତଙ୍କୁ କଳି ଲାଗିବ। ଆଉ ଯେତେବେଳେ କଳି ଲାଗୁଛି, ସେ ଗ୍ରହଣ କରିବା ଦରକାର, ସେ ବୁଝିବା ଦରକାର ଯେ ମୁଁ କଳି ଦ୍ୱାରା ପ୍ରପୀଡ଼ିତ ହଉଛି, ତେଣୁ ମୋତେ କଣ କରିବାକୁ ପଡିବ ନା ମୋତେ କଳିରୁ ବାହାରିବାକୁ ପଡିବ। ତେଣୁ ମୁଁ ସେତେ ଉଦ୍ଧାର କେମିତି ହେବି? ପ୍ରଭୁଙ୍କର ଶରଣାଗତ ହବ, ଭାଗବତ ସପ୍ତାହ କରିବ, ଯଜ୍ଞ କରିବ, ପ୍ରଭୁଙ୍କୁ ପଚାରିବ, ମୋତେ ଅପରାଧ ହେଇଛି, ସେ ମୁଁ ଏ ପାପ କର୍ମରୁ କିଭଳି ଭାବରେ ମୁକ୍ତି ପାଇବି? ଆଉ ପ୍ରଭୁଙ୍କର ଅଭୟ ପାଦ ପଦ୍ମ ତଳେ ମୁଣ୍ଡ ନୁଆଇଁ ହାତ ଟେକି ପଡିଯିବ, କହିବ ପ୍ରଭୁ ମୋତେ ଉଦ୍ଧାର କର, ଏ ଜନ୍ମରେ ମୁଁ ବହୁତ ବଡ ମହା ଅପରାଧ କରିଛି, ପାପ କରିଛି, ଏ ପାପ ପଙ୍କରୁ ମୋତେ ଉଦ୍ଧାର କର। ପ୍ରଭୁ ଯାଇକି ଉଦ୍ଧାର କରିବେ। କିନ୍ତୁ କଳିହତ ମାନବ କଣ କରୁଛି ନା ନିଜ କଲା କର୍ମ ପାପକୁ ସେ ଠିକ ବୋଲି ଲୋକଲୋଚନରେ ପ୍ରମାଣ କରିବା ପାଇଁ ଚାହୁଁଛି ଏବଂ ଜୋର ଜବରଦସ୍ତି କଳିର ପାରିଷଦ ମାନଙ୍କ ଦ୍ଵାରା ଆହୁରି ବିଭିନ୍ନ ପ୍ରକାରର ପାପ କରୁଛନ୍ତି, ଯାହା ଦ୍ଵାରା ଅଷ୍ଟଦେବୀଙ୍କ ସଂହାରରେ ଯିବା ନିଶ୍ଚିତ, କେହି ବର୍ତ୍ତି ପାରିପାରିବେନି। ମହାପୁରୁଷ କଣ କହିଲେ? କହିଲେ ମହାମାଇ ଖେଳ ମହାମାରୀ ଗୋଳ, ଅସାଧୁ ପଡ଼ିବେ ଧରା, ସେହି ଏକା ସିନା ଟୋପରୁ ବର୍ତ୍ତିବେ, ନିନ୍ଦା ସହି କର୍ମ ଧାରା। କହିଲେ ମହାମାଇ ଆସିକି ଖେଳୁଥିବେ ଆଉ ମହାମାରୀ ଗୋଳ ଚାଲିଥିବ, ଆଉ ଅସାଧୁ ମାନେ ଧରା ପଡ଼ିବେ। ଯୋଉମାନେ ଅସାଧୁ ଉପାୟରେ କୁ ଉପରେ ଅର୍ଥ ଉପାର୍ଜନ କରୁଥିବେ, ଭକ୍ତମାନଙ୍କୁ ନିନ୍ଦା ଦଉଥିବେ, କଷଣ ଦଉଥିବେ, ଭକ୍ତମାନଙ୍କୁ ବ୍ଲାକମେଲିଂ କରୁଥିବେ, ଭକ୍ତମାନଙ୍କୁ ଛେଳି କୁକୁର ଭଳି ବ୍ୟବହାର କରୁଥିବେ, ଆଉ ସେଇମାନେ ସବୁ ଧରା ପଡ଼ିବେ। ଆଉ କଣ ହବ ନା ସେହି ଏକାସିନା ଟୋପରୁ ବର୍ତ୍ତିବ, ଏ କଳିର ଟୋପରୁ ସେହି ହିଁ ଉଦ୍ଧାର ହବ। କିଏ ନା ନିନ୍ଦା ସହି କର୍ମ ଦ୍ୱାରା, ଯିଏ ପ୍ରଭୁଙ୍କ ଚରଣକୁ ଆଶ୍ରିତ କରି ସତ କର୍ମ କରି ଆଉ ନିନ୍ଦାକୁ ସହ୍ୟ କରି ତା କର୍ମ ଧାରା ଭିତରେ ସତ ଉପାୟରେ ଜୀବନ ନିର୍ବାହ କରୁଥିବ, ସେଇମାନେ କଳିର ଟୋପରୁ ଉଦ୍ଧାର ପାଇବେ। କେହି କହିଦେଲେ ତୁମକୁ ବୈକୁଣ୍ଠକୁ ନେଇପାରିବ ନାହିଁ।
ବୈକୁଣ୍ଠକୁ ଯିବା ପାଇଁ ହେଲେ ତୁମକୁ ସତ କର୍ମ କରିବାକୁ ପଡିବ, ସତ କହିବାକୁ ପଡିବ, ସତ ପଥରେ ପରିଚାଳିତ ହେବାକୁ ପଡିବ। ତାକୁ ତୁମକୁ କେହି କହିବେ ନାହିଁ, କାରଣ ତୁମେ ଜାଣିଛ ସତ୍ୟ କଣ, ଆଉ ସେଇ ପଥରେ ଅନୁସରଣ କର। ଆଉ ମହାପୁରୁଷ ସେଇ କଥା କହିଥିଲେ, ଯାହା କହିଥିଲେ ତାହା ହିଁ ହବ। ଜଣେ ରାଜା ମଦୁଆ ହେଲେ ବି ଚଳିବ, କିନ୍ତୁ ଗୋଟେ ମନ୍ତ୍ରୀ ଭଲ ହେବା ଦରକାର। କାହିଁକି ନା ଯେତେବେଳେ ମନ୍ତ୍ରୀ ଭଲ ହବ, ସେ ଯୋଉ ପରାମର୍ଶ ଦେବ ରାଜାଙ୍କୁ, ତାହା ଜନମଙ୍ଗଳକାରୀ ହବ। ଯଦି ରାଜା ଭଲ ହବ ଆଉ ମନ୍ତ୍ରୀ ଖରାପ ହବ, ମନ୍ତ୍ରୀ ସଦାବେଳେ କୁ କଥା କହିବ। କାହାକୁ ନା ରାଜାଙ୍କ କାନରେ ଯାଇକି ଫୁସୁ ଫୁସୁ ହବ, ସଦାବେଳେ ଆ ବିରୁଦ୍ଧରେ ତା ବିରୁଦ୍ଧରେ କହିବ, ଯାହାଦ୍ୱାରା କଣ ହବ? ରାଜାଙ୍କ ମୁଣ୍ଡ ଖରାପ ହବ, ସିଏ ଭୁଲ ନିଷ୍ପତ୍ତି ନେବେ, ଆଉ ପରିଶେଷରେ ଋଷି ମୁନି ମାନଙ୍କର ଅଭିଶାପ ଗ୍ରହଣ କରିବାକୁ ପଡିବ ତାଙ୍କୁ। ତେଣୁ ସଦା ସର୍ବଦା ରାଜା ସଦାବେଳେ ପ୍ରଜା ମଙ୍ଗଳକାରୀ ହେବା ଦରକାର, ଜଣେ ଭକ୍ତ ଭକ୍ତ ମଙ୍ଗଳକାରୀ ହେବା ଦରକାର, ଜଣେ ଭକ୍ତ ଭଗବାନଙ୍କର ଦାସାନୁଦାସ ହେବା ଦରକାର। କୋଉ ଲୋକର ଦାସାନୁଦାସ ହେବା ଦରକାର ନାହିଁ, ଇଏ ଭଗବାନଙ୍କର ଦାସାନୁଦାସ ହେବା ଦରକାର। ତେଣୁ କଳିହତ ମାନବରେ ଭଗବାନ କଳ୍କୀଦେବଙ୍କ ପାଖରେ ଥିବା ଲୋକମାନେ ଏତେ ପାପ କରିଛନ୍ତି, ତାର ହିସାବ ତାଲିକା ଦେଲେ ଦିନ ସରିବ ନାହିଁ। ଆଜି ବି ସମୟ ଅଛି, ସମସ୍ତେ ମିଳିମିଶି ପ୍ରଭୁଙ୍କ ଶରଣାଗତ ହୁଅ। ସମସ୍ତେ, କାହାର ଭୁଲ ଥାଉ ନଥାଉ, ଆଉ ପ୍ରଭୁଙ୍କୁ କୁହ ଯେ ପ୍ରଭୁ, ଆମକୁ କ୍ଷମା କରିଦେବେ, ଆଉ ଜୀବନରେ କେବେ ଭୁଲ କରିବୁ ନାହିଁ, ଭୁଲ କଥା କହିବୁ ନାହିଁ, କାହାକୁ କଷ୍ଟ ଦେଲା ଭଳିଆ କର୍ମ କରିବୁ ନାହିଁ, ସତ ମାର୍ଗରେ ଯିବୁ, ସତ୍ୟ ଧର୍ମ ନ୍ୟାୟ ରାସ୍ତାରେ ଯିବୁ। ଆଉ ପ୍ରଭୁ, ଆପଣଙ୍କୁ ଏତିକି କୃପା କରନ୍ତୁ, ଆଉ ଆପଣଙ୍କ ଇଚ୍ଛାରେ ସବୁ କର୍ମ କରିବୁ, ଆପଣଙ୍କ ଇଚ୍ଛା ବିନା, ଆପଣଙ୍କ ନିର୍ଦ୍ଦେଶ ବିନା କୌଣସି ଗୋଟିଏ ଶବ୍ଦ ବି କହିବୁ ନାହିଁ। ତେବେ ଯାଇ ପ୍ରଭୁ କ୍ଷମା କରିପାରନ୍ତି। ପ୍ରଭୁ କହିଥିଲେ, କହିଲେ ଯେତେବେଳେ ମୁଁ ଧର୍ମ ସଂସ୍ଥାପନା କରିବି, ମୁଁ କିଛି କାହାକୁ ଚିହ୍ନିବିନି, ଆଉ ମୋ ଘରୁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବି। ଯିଏ ଧର୍ମ କଣ୍ଟାକୁ ଲାଗିବ ତାକୁ ଉଦ୍ଧାର କରିବି, ଯିଏ ଧର୍ମ କଣ୍ଟାକୁ ଲାଗିବ ନାହିଁ ମୁଁ ତାକୁ ଉଦ୍ଧାର କରିବି ନାହିଁ। ତେଣୁ ବହୁତ ଲୋକ କଟିଯିବେ। ଦିନେ କଥା ପ୍ରସଙ୍ଗରେ ଏ ଦାସ ପଚାରିଲା ପ୍ରଭୁଙ୍କୁ, ପ୍ରଭୁ, କୋଭିଡ ପରେ ଅନେକ ଭକ୍ତ ଆସିବେ, ତାଙ୍କ ପାଇଁ ଆଶ୍ରମରେ ଜାଗା ହେବ ନାହିଁ, କଣ ବ୍ୟବସ୍ଥା କରିବା? ମହାପ୍ରଭୁ କଣ କହିଥିଲେ ଜାଣିଛନ୍ତି? ମହାପ୍ରଭୁ କହିଲେ, ଆରେ ପଦ୍ମ, ଏ ସମସ୍ତେ ରହିବେ ନାହିଁ। କହିଲେ ପ୍ରଭୁ, ପ୍ରଭୁ କହିଲେ ଆରେ 2% ଲୋକ ରହିବେ, 98% ଲୋକ କଟିଯିବେ। ଯାହାକୁ ଆପଣମାନେ ଦେଖୁଛନ୍ତି ଏସବୁ ବଡ ବଡ ଭକ୍ତ, କିଏ ରହିବ କିଏ ନ ରହିବ, କାହାକୁ ରଖିବେ କାହାକୁ ଉଦ୍ଧାର କରିବେ, ସେ ସମୟ ଆସିଲେ ଜଣା ପଡିବ। କିଏ ପାଖରେ ରହିବ, କିଏ ଦୂରରେ ରହିବ, କାହାକୁ କର୍ମ ସେବା ଦେବେ, କାହାକୁ ସେବା ଦେବେନି, କାହାକୁ ଉଦ୍ଧାର କରିବେ, କାହାକୁ ରଖିବେ, ସମୟ ଅନୁସାରେ ଜଣା ପଡିବ। ଇଏ କହିଲେ କିଛି ମୂଲ୍ୟ ନାହିଁ। ତେଣୁ ପ୍ରଭୁ ଅନନ୍ତ ପରୀକ୍ଷା ହୋଇବ ଯାର ନୋହିବ ଅନ୍ତ। ଅନନ୍ତ ପରୀକ୍ଷା କଲା ପରେ କଷଟି ପଥରରେ ଘଷି ଘଷି ଭକ୍ତଙ୍କୁ ଉଦ୍ଧାର କରିବେ। ଏତେ ସହଜ କଥା ନୁହଁ ଭକ୍ତ ହବାର। ଭକ୍ତ ହବାର ଯୋଗ୍ୟତା କଣ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବୁ। କିନ୍ତୁ ଏତିକି କହୁଛୁ, ଯୋଉମାନେ ଭୁଲ କର୍ମରେ ଅଛନ୍ତି ସୁଧୁରି ଯାଆନ୍ତୁ, ନଚେତ ବହୁତ ଜଲ୍ଦି ଆରେଷ୍ଟ ହବାର ଚାନ୍ସ ବି ଅଛି। ବହୁତ ଭକ୍ତ ଏଇଭଳି କୁକର୍ମ କରିଛନ୍ତି, ଭକ୍ତ ନାଁରେ ଭଣ୍ଡିଛନ୍ତି ଏବଂ ଏଭଳି କର୍ମ କରିଛନ୍ତି, ମାନେ ମର୍ଡର କେସ୍ ଠାରୁ ବି ଭୟଙ୍କର। ତେଣୁ ଆଗାମୀ ଦିନରେ ଜେଲ ମଧ୍ୟ ଯାଇପାରନ୍ତି, ସେଥିପ୍ରତି ମଧ୍ୟ ସଚେତନ ଥିବେ। କିନ୍ତୁ ଅନୁରୋଧ କରିବା ସମସ୍ତ ଭକ୍ତମାନଙ୍କୁ, କାହିଁକି ନା ଯେତେବେଳେ କର୍ମ କରିବା ଭଲ କର୍ମ, ଆଜି ନ ହେଇତି କାଲି ପ୍ରଶଂସା ମିଳିବ। ଆଉ ଯେତେବେଳେ ଖରାପ କର୍ମ ଆମେ କରୁଛେ, ହେଲେ ଆଜି ନାହିଁ କାଲି ଦଣ୍ଡ ମିଳିବ, ଏହା ନିଶ୍ଚିତ। ତାକୁ ପ୍ରଭୁ ଟାଳି ପାରିବେ ନାହିଁ। ଯଥା କର୍ମ ତଥା ଫଳ, ପ୍ରଭୁ ତାକୁ କେବେ ବନ୍ଦ କରିପାରିବେ ନାହିଁ। କାହିଁକି ନା ପ୍ରଭୁଙ୍କର ନିୟମ ଭିତରର କଥା, ନିୟମ ବହିର୍ଭୂତ କଥା ଏ ନୁହଁ। ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଏକାକ୍ଷର ନାମ ଶ୍ରୀ ମାଧବ, ଗୁରୁ ମାଧବ ଯେଉଁ ପବିତ୍ର ନାମ ଦେଇଥିଲେ ଅଚ୍ୟୁତ ଆନନ୍ଦକର 13 ଜନ୍ମ, ତାକୁ ଭଲ ଭାବରେ ଅହରହ ଅନ୍ତର ଭିତରେ ଭଜନ କରନ୍ତୁ। କଳ୍କୀ ମହାମନ୍ତ୍ର ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ଏହି କଳ୍କୀ ମହାମନ୍ତ୍ରକୁ ଘରେ ଘରେ ଜପ କରନ୍ତୁ ଏବଂ ଗୀତା ଭାଗବତ ଘରେ ଘରେ ପଠନ କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।